ରାଜ୍ୟରେ ନବମ ଦଶମ ଶ୍ରେଣୀ ପିଲାଙ୍କୁ ମାଗଣା ଅନଲାଇନ ଶିକ୍ଷା ଦେବ ଟିସିଏସ। ଏନେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସହ ଟିସିଏସ ଚୁକ୍ତି ସ୍ୱାକ୍ଷରିତ କରିଛି। ଏହା କେବଳ 214ଟି ଆଦର୍ଶ ବିଦ୍ୟାଳୟ ଓ 101 ଉତ୍କର୍ଷ ବିଦ୍ୟାଳୟରେ ଲାଗୁ ହେବ। ଏନେ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ନବମ ଦଶମ ଶ୍ରେଣୀ ପିଲାଙ୍କୁ ମାଗଣା ଅନଲାଇନ କ୍ଲାସ୍ ପାଇଁ ଟିସିଏସ ଯେଉଁ ଅଫର ଦେଇଥିଲେ, ତାକୁ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଛି। ଏନେ ରେଜିଷ୍ଟ୍ରେସନ ମଧ୍ୟ ଶେଷ ହୋଇଛି। କରୋନା ପାଇଁ ଚଳିତ ବର୍ଷ ସ୍କୁଲ ଖୋଲିବ ନାହିଁ, ତେଣୁ ଅନଲାଇନରେ ଶିକ୍ଷାଦାନ ଜାରି ରହିବ। ଏହାକୁ ଦୃଷ୍ଟିରେ ରଖି ପିଲାମାନଙ୍କୁ ସହଯୋଗର ହାତ ବଢ଼ାଇଛି ଟିସିଏସ।
ଏକ୍ସଲେନ୍ସ ଅଛି ଯେଉଁ 101ଟି, ସେଠି ସେମାନେ ତାଙ୍କର ଅନଲାଇନ୍ କ୍ଲାସ୍ କରିବେ। ଅଲରେଡ଼ି ରେଜିଷ୍ଟ୍ରେସନ୍ ସରିଛି। ଆଜି ଆନୁଷ୍ଠାନିକ ଭାବରେ ତାକୁ ଆମେ ଇନାଗୁରେସନ୍ କରିଛୁ। ଅନଲାଇନ୍ ମାଧ୍ୟମରେ ଆଜି ଆନୁଷ୍ଠାନିକ ଭାବେ ଇନାଗୁରେସନ୍ କରାଯାଇଛି। ଆମର ନାଇନ୍ଥ ଟେନ୍ଥ ବିଶେଷ ଭାବରେ ଯେଉଁମାନେ ଅଛନ୍ତି ଆପଣଙ୍କର 101ଟି ଯେଉଁଟା ଆମ ସ୍କୁଲ ଅଫ୍ ଏକ୍ସଲେନ୍ସ ଏବଂ 214ଟି ଓଏଭି, ଏଇମାନଙ୍କ ଏଇତକ ସ୍କୁଲରେ ସେମାନେ ବର୍ତ୍ତମାନ ଅନଲାଇନରେ ପାଠ ପଢ଼ିବେ।